ଓଡ଼ିଶାରେ ମଧ୍ୟ ଏପ୍ରିଲ 19 ତାରିଖ ପରେ ପ୍ରଥମ ଥର ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା 4000 ତଳକୁ ଖସିଛି ଏବଂ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 3405 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି ଏବଂ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 1942 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 1463 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,59,526କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହୋଇଛନ୍ତି 8,04,981 ଜଣ ରୋଗୀ। 51,104 ଜଣ ରୋଗୀ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 500 ପଜିଟିଭ୍ ବାହାରିଥିବା ବେଳେ ଯାଜପୁରରୁ 391, ବାଲେଶ୍ୱରରୁ 296, କଟକରୁ 230, ମୟୂରଭଞ୍ଜରୁ 187, ଅନୁଗୁଳରୁ 183, ଭଦ୍ରକରୁ 179, ପୁରୀରୁ 141, ଜଗତସିଂହପୁରରୁ 129 ଆକ୍ରାନ୍ତ ରହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ସବୁଠାରୁ କମ୍ 9 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ 6% ତଳକୁ ଖସିଛି। ଆଜି ଟିପିଆର୍ 5.99% ରହିଛି। ସେପଟେ ରାଜ୍ୟରେ 42 ଜଣଙ୍କ ଜୀବନ ନେଇଛି ମହାମାରୀ। ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ପଜିଟିଭିଟି ରେଟ୍ କମୁଛି, କିନ୍ତୁ ଏହାରି ଭିତରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି ଏବଂ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 42 ଜଣଙ୍କର ଜୀବନ ଯାଇଛି କରୋନା ପାଇଁ। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ଏହା ସହ 3388କୁ ଛୁଇଁଛି। ପୁରୀ, ଝାରସୁଗୁଡ଼ା, କଟକ ଓ ଖୋର୍ଦ୍ଧାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବରଗଡ଼, ଜଗତସିଂହପୁର, କଳାହାଣ୍ଡି, ରାୟଗଡ଼ାରୁ 3 ଜଣ ଲେଖାଏଁଙ୍କ ଜୀବନ ଯାଇଛି। ଗଞ୍ଜାମ, କେନ୍ଦୁଝର, ମାଲକାନଗିରି ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସମ୍ବଲପୁର, ନୂଆପଡ଼ା, କେନ୍ଦ୍ରାପଡ଼ା, ଦେବଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ବଲାଙ୍ଗୀର ଓ ବାଲେଶ୍ୱରରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।